ରଖିବା କାନ୍ଧ ସମାନ। ଏକ, ଦୁଇ ହାତ ଉପରକୁ ନେବା, ଯୋଡ଼ିବା। ଦୁଇ, ବୃକ୍ଷାସନ ୟା ଧ୍ରୁବାସନ କୁହାଯାଏ। ତିନି।
ହଜାର ହଜାର ବର୍ଷ ତଳୁ, ଅତି ପ୍ରାଚୀନ କାଳରୁ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଭାରତୀୟ ଋଷି ମୁନିମାନେ ଇଏ ଅଦ୍ଭୁତ ବରଦାନ ଦେଇଛନ୍ତି, ଯେଉଁଥିରେ ମନୁଷ୍ୟର ପୂର୍ଣ୍ଣତାର ଅଭିବ୍ୟକ୍ତି ହେଇଥାଏ।
ବଡ଼ କରିବା ପାଇଁ ଯେହେତୁ ଟାଉନର ମଝସ୍ଥଳୀରେ ଅଛି, ଆପଣ ସମସ୍ତେ ସେ ହଲକୁ ବ୍ୟବହାର କରିପାରିବେ ଆଗାମୀ ଦିନ ୟୋଗା କରିବା ପାଇଁ। ତ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ପ୍ରତ୍ୟେକ ଦିନ ଯୋଗ କରିବା, ନିଜେ ସୁସ୍ଥ ରହିବା, ପରିବାର ସୁସ୍ଥ ରହିବ ଏବଂ ସମାଜ ମଧ୍ୟ ସୁସ୍ଥ ରହିବ।
ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ବିଶ୍ୱ ପଟଳରେ ଏହାକୁ ଉପସ୍ଥାପନ କରିବା ପରେ ଏ ସର୍ବାଧିକ ଲୋକପ୍ରିୟ ହେଲା ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ପାଳନ ହେଉଛି।
ଏହା ହିଁ ହେଉଛି ଆଜିକା ଦିନର ମୋର ବାର୍ତ୍ତା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଶରୀର ନିରୋଗ ହେବ, ମନ ଚାପ ମୁକ୍ତ ହେବ, ବୁଦ୍ଧି ପ୍ରଦୂଷଣ ମୁକ୍ତ ହେବ, ସମ୍ପୂର୍ଣ୍ଣ ସମାଜର କଲ୍ୟାଣ ହେବ।
ସମସ୍ତେ ଶୃଙ୍ଖଳା ରକ୍ଷା କରନ୍ତୁ, ବସିଯାଆନ୍ତୁ, ନିଜ ଛିଡ଼ା ହୁଅନ୍ତୁନି, ବସିଯାଆନ୍ତୁ।
ଏପରି ଏକ ପୂର୍ଣ୍ଣ ମାନବର ବିକାଶ, ସମ୍ପୂର୍ଣ୍ଣ ସମାଜର ରୂପାନ୍ତରଣ ପାଇଁ ଯୋଗ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ।
ଦେଖନ୍ତୁ, ଆମ ବକ୍ତୃତା ଦୁଇ ପଦ ଶୁଣିବା, ତାପରେ ତ ଆମେ ଘରକୁ ଯିବା।
ଆଜି ଆମକୁ ଆନନ୍ଦ ଲାଗୁଛି କି 200ରୁ ଅଧିକ ଦେଶ ଆଜି ଯୋଗ ଅଭ୍ୟାସ କରୁଛନ୍ତି ଏବଂ ସାରା ବିଶ୍ୱରେ ସମାଦୃତ ହେଇଛି।
ସବୁଦିନ ତ ଘରକୁ ଯାଉଛୁ, ସବୁ କାମ, ଆଜି ଟିକେ ସମୟ ଦେବା ଯୋଗ ପାଇଁ। ହଁ, କହନ୍ତୁ ଭାଇ।
ଭାରତକୁ ବିଶ୍ୱଗୁରୁ ହେବା ପଥରେ ଆଗେଇ ନେଉଛି।
ଏଇ ଆମର ଯୋଗାଭ୍ୟାସକୁ ଆପଣମାନେ ଚେୟାରରେ ବସିକି ବି କରିପାରିବେ। ଏଟାକୁ ବୁଲେଇବା, ଡାହାଣ ଆଡ଼କୁ ବାମ ଆଡ଼କୁ। ପ୍ରଥମେ ଡାହାଣ ଆଡ଼କୁ ବୁଲେଇବା ଏବଂ ଆମର ଯେଉଁ ଥୁଡ଼ି, ଯାହାକୁ ଚିବୁକ କହନ୍ତି, ଡାହାଣ ଆମ କାନ୍ଧ ସହିତ ଗୋଟେ ସରଳ ରେଖାରେ ରଖିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଡାହାଣ ଆଡ଼କୁ। ଦୁଇ, ସମସ୍ଥିତି। में बोले,
एक ही स्वर में बोले।
हम सब ज्ञानी बने। ତିନି। ତାପରେ ଗୋଟେ ଆସନ କରିବା। କେବଳ ଏ ଗୋଟେ ଆସନ ଖାଇସାରିଲା ପରେ କରନ୍ତି। ପବନ ମୁକ୍ତାସନ। ରଖିବା କାନ୍ଧ ସମାନ। ଏକ, ଦୁଇ ହାତ ଉପରକୁ ନେବା, ଯୋଡ଼ିବା। ଦୁଇ, ବୃକ୍ଷାସନ ୟା ଧ୍ରୁବାସନ କୁହାଯାଏ। ତିନି, ଚାରି। ଏକ, ଦୁଇ, ତିନି, ଚାରି।